ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏୟାରଟେଲ୍ ଏବଂ ଜିଓ ଷ୍ଟାରଲିଙ୍କ ସହିତ ପାର୍ଟନରସିପ୍ କରିନେଇଛନ୍ତି ବା ତାଙ୍କର ଡିଲ୍ରେ ସାଇନ୍ କରିଦେଇଛନ୍ତି। ଯଦି ଭାରତ ସରକାର ଏହାକୁ ଭାରତରେ ସ୍ୱୀକୃତି ଦେଇଦିଅନ୍ତି ବା ଆପ୍ରୁଭ୍ କରିଦିଅନ୍ତି, ତାହେଲେ ଭାରତରେ ମଧ୍ୟ ବହୁତ ଶୀଘ୍ର ଷ୍ଟାରଲିଙ୍କ ନେଟୱାର୍କ ଦେଖିବାକୁ ମିଳିଯିବ ଏବଂ ଏୟାରଟେଲ୍ ଏବଂ ଜିଓ ଷ୍ଟୋରରେ ଷ୍ଟାରଲିଙ୍କର ପ୍ରଡ଼କ୍ଟ ଗୁଡ଼ିକ ଯେମିତିକି ଏଣ୍ଟେନା, ରିସିଭର ଦେଖିବାକୁ ମିଳିଯିବ, ଯାହାଫଳରେ କି ଲୋକମାନେ ତାହାକୁ କିଣି ଆଣିକି ଲଗେଇକି ସୁପରଫାଷ୍ଟ ଇଣ୍ଟରନେଟ୍ ପାଇପାରିବେ। ଗାଁରେ ହେଉ, ପାହାଡ଼ରେ ହେଉ, ଜଙ୍ଗଲରେ ହେଉ, ସମୁଦ୍ର କୂଳରେ ହେଉ, ସବୁ ଜାଗାରେ ସୁପରଫାଷ୍ଟ ଇଣ୍ଟରନେଟ୍ ମିଳିଯିବ। ଏ କଥା ଶୁଣିଲା ପରେ ଆପଣମାନେ ଖୁସି ହେଉଥିବେ, କାହିଁକିନା ଆମେ ସବୁ ଜାଗାରେ ସୁପରଫାଷ୍ଟ ଇଣ୍ଟରନେଟ୍ ପାଇପାରିବୁ। ବର୍ତ୍ତମାନ ଆଉ ବଫରିଂ ଦେଖିବାକୁ ମିଳିବ ନାହିଁ କିମ୍ବା ଯେଉଁ ଅଟକି ଅଟକି ଇଣ୍ଟରନେଟ୍ ଚାଲୁଛି ତାହା ଦେଖିବାକୁ ମିଳିବ ନାହିଁ। ସୁପରଫାଷ୍ଟ ଇଣ୍ଟରନେଟ୍ ମିଳିଯିବ ବୋଲିକି ଖୁସି ହେଉଥିବେ। କିନ୍ତୁ ଆପଣମାନେ ବିଏସ୍ଏନ୍ଏଲ୍ ଏବଂ ଭିଆଇ ବିଷୟରେ ଚିନ୍ତା କରିଛନ୍ତି କି, ଭାବିଛନ୍ତି କି ତାଙ୍କର କ'ଣ ହେବ? ଯେଉଁ ଭାରତ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବା ଲୋନ୍ ଦେଇକି ବା ଅନ୍ୟାନ୍ୟ ଯେଉଁ ତାଙ୍କର ସେୟାର ଗୁଡ଼ିକ ଅଛି ସେଥିରେ ଯେଉଁ ନିବେଶ କରିକି ଯେଉଁ ଅପ୍ଟିକାଲ ଫାଇବର ଆଉ ଯେଉଁ ଟାୱାର ଗୁଡ଼ିକ ଇନଷ୍ଟଲ୍ କରିଛନ୍ତି, ସେ ପଇସା ବେକାର ହୋଇଯିବନି ତ? ଯଦି ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ସ୍ୟାଟେଲାଇଟ୍ ନେଟୱାର୍କରେ ସିଫ୍ଟ ହୋଇଯାଆନ୍ତି, ତାହେଲେ ବିଏସ୍ଏନ୍ଏଲ୍ ଆଉ ଭିଆଇର କ'ଣ ହେବ? ତ ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଷ୍ଟାରଲିଙ୍କ କ'ଣ। ତ ଷ୍ଟାରଲିଙ୍କ ହେଉଛି ଏଲନ୍ ମସ୍କର, ଯାହାକି ସ୍ପେସ୍ ଏକ୍ସର ଗୋଟିଏ ସର୍ଭିସ୍, ଯାହାକି ଗୋଟେ କମ୍ପାନୀ ସ୍ପେସ୍ ଏକ୍ସ ତାଙ୍କର ଅଛି, ଯାହାଦ୍ୱାରା କି ସେ ସ୍ୟାଟେଲାଇଟ୍ ଲଞ୍ଚ କରେଇଛନ୍ତି ଏବଂ ସେଇ ସ୍ୟାଟେଲାଇଟ୍ ଦ୍ୱାରା ସାରା ଦୁନିଆରେ ସେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି। ଇଣ୍ଟରନେଟ୍ ପ୍ରୋଭାଇଡ଼ କରେଇକି ସେ ରେଭିନ୍ୟୁ ଜେନେରେଟ୍ କରିବାକୁ ଚାହୁଁଛନ୍ତି ବା ପଇସା କମେଇବାକୁ ଚାହୁଁଛନ୍ତି। ଯେମିତିକି ବର୍ତ୍ତମାନ ସମୟରେ ଆମେରିକାରେ, ୟୁଏସ୍ରେ ସେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରାଉଛନ୍ତି, କେନିଆରେ ମଧ୍ୟ କରାଉଛନ୍ତି। ତ ତାର କଷ୍ଟ କେତେ ମୁଁ ଆପଣମାନଙ୍କୁ କିଛି ସମୟ ପରେ କହିଦେବି, କେତେ ଟଙ୍କାରେ ସେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରାଉଛନ୍ତି ଏବଂ ଭାରତରେ ମଧ୍ୟ କେତେ ଟଙ୍କା ମଧ୍ୟରେ ଇଣ୍ଟରନେଟ୍ ମିଳିପାରେ ତାହା ବି ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହା ହେଉଛି ଷ୍ଟାରଲିଙ୍କ। ଯେମିତିକି ବର୍ତ୍ତମାନ ଆମେ ଭାରତରେ କ'ଣ ଦେଖୁଛୁ ନା ବଡ଼ ବଡ଼ ଟାୱାର ଗୁଡ଼ିକ ଇନଷ୍ଟଲ୍ କରାଯାଇଛି, ଯେମିତିକି ମାଟି ଖୋଲିକି ରାସ୍ତା ଗୁଡ଼ିକ ତରା ତରାରେ ବା ତାର ସାଇଡ଼୍ ସାଇଡ଼୍ରେ ଯେମିତିକି ଅପ୍ଟିକାଲ ଫାଇବର ଗୁଡ଼ିକ, ଯେଉଁ ତାର ଗୁଡ଼ିକ ବିଛେଇକି ଇଣ୍ଟରନେଟ୍ ଦିଆଯାଉଛି। ଯେମିତିକି ନେଟୱାର୍କ ଆସୁଛି ସେ ଟାୱାରରୁ ଏକା ଆସିକି ଆମେ ଇଣ୍ଟରନେଟ୍ ୟୁଜ୍ କରୁଛୁ। କିନ୍ତୁ ଆମେରିକା ବର୍ତ୍ତମାନ ବହୁତ ଆଗରେ ଅଛି, ଯେମିତିକି ଏଲନ୍ ମସ୍କ ବହୁତ ଆଗରେ ଅଛନ୍ତି। ତ ସେ କ'ଣ କରୁଛନ୍ତି ନା ସେ ଯେଉଁ ଆମର ଲୋଅର ଅର୍ବିଟ୍ରେ ତାଙ୍କର ଯେଉଁ କେତୋଟି ଷ୍ଟାରଲିଙ୍କର କେତୋଟି ସ୍ୟାଟେଲାଇଟ୍ ଛାଡ଼ିଛନ୍ତି, ସେ ସ୍ୟାଟେଲାଇଟ୍ ଦ୍ୱାରା ଯାହାକି ଇଣ୍ଟରନେଟ୍ ଡାଇରେକ୍ଟଲି ଏଣ୍ଟେନାକୁ ଆସିବ, ଏଣ୍ଟେନାରୁ ଯାହାକି ମୋବାଇଲକୁ ବା ଆପଣ ପାଇପାରିବେ ବୋଲିକି କୁହାଯାଉଛି। ବା ମୋବାଇଲକୁ ମଧ୍ୟ ଡାଇରେକ୍ଟ ତାଙ୍କର କିଛି ମୋବାଇଲରେ ଯଦି କିଛି କରନ୍ତି, ତାହେଲେ ଏଣ୍ଟେନା କରନ୍ତି, ତାହେଲେ ତାହା ଡାଇରେକ୍ଟଲି ମଧ୍ୟ ଇଣ୍ଟରନେଟ୍ ପାଇପାରିବେ। ତ ଏହା ହେଉଛି ଷ୍ଟାରଲିଙ୍କ। ତ ବର୍ତ୍ତମାନ ଜାଣିବା ଏହା ଷ୍ଟାରଲିଙ୍କ ଆସିଲା ପରେ ଭାରତରେ କ'ଣ ସବୁ ଅସୁବିଧା ହେବ ବା କ'ଣ ସବୁ ଲାଭ ହେବ, କ'ଣ ସବୁ ଅସୁବିଧା ହେବ। ତ ଆପଣମାନେ ଜାଣିଥିବେ ପୂର୍ବରୁ ଭାରତରେ ବହୁତ ପ୍ରକାରର ସିମ୍ ଥିଲା, ଯେମିତିକି ଡୋକୋମୋ ଥିଲା, ୟୁନିନର୍ ଥିଲା, ରିଲାଏନ୍ସ ଥିଲା, ରିଲାଏନ୍ସ ତ ଥିଲା, ତ ବହୁତ କିଛି ଏମିତି ସିମ୍ ଥିଲା ଯେଉଁ ସିମ୍ ଗୁଡ଼ିକ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ସମୟରେ କେବଳ ଏୟାରଟେଲ୍ ଏବଂ ଜିଓ, ଜିଓ ଏବଂ ଏୟାରଟେଲ୍ ରାଜ କରୁଛନ୍ତି। ତା ତଳେ ତଳେ ଭିଆଇ ଏବଂ ବିଏସ୍ଏନ୍ଏଲ୍ ରହିଅଛି ବା ରହିଅଛନ୍ତି। ଯେମିତିକି ବର୍ତ୍ତମାନ ସମୟରେ ଜିଓ ଏବଂ ଏୟାରଟେଲ୍ର ମାର୍କେଟ ପୁରାପୁରି ଉପରେ ଚାଲିଛି। ଏହି ଦୁଇଟି ଟେଲିକମ୍ କମ୍ପାନୀ ବହୁତ ପଇସା କମାଉଛନ୍ତି। ତାଙ୍କର ମନ ଇଚ୍ଛା ଯେଉଁ ସମୟରେ ଚାହିଁଲେ ସେହି ସମୟରେ ଯାହାକି ସେମାନେ ତାଙ୍କର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼େଇ ଦେଉଛନ୍ତି, ତାଙ୍କର ପ୍ଲାନ୍ ଗୁଡ଼ିକ ବଢ଼େଇ ଦେଉଛନ୍ତି ଟେଲିକମ୍ କମ୍ପାନୀରେ ଏହା ହେଲା ତାହା ହେଲା ବୋଲିକି। ଯେମିତିକି ଆପଣମାନେ ଜାଣିଥିବେ ଯେ ତାଙ୍କର ପୁଅର ବିବାହ ସମୟରେ ମଧ୍ୟ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ିଥିଲା। ତ ଏସବୁ ହେଉଅଛି। ତ ଯଦି ଏୟାରଟେଲ୍ ଏବଂ ଜିଓ ଷ୍ଟାରଲିଙ୍କରେ ସିଫ୍ଟ ହୋଇଯାଆନ୍ତି ଏବଂ ନେଟୱାର୍କଟି ତାଙ୍କୁ ଯଦି ସେହି ଷ୍ଟାରଲିଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଏ, ଏୟାରଟେଲ୍ ଏବଂ ଜିଓର ନେଟୱାର୍କ ସେଥିରୁ ଆସେ ବା ତାହା ଦ୍ୱାରା ମିଳିଯାଏ, ତାହେଲେ କ'ଣ ହେବ ନା ଏହି ବିଏସ୍ଏନ୍ଏଲ୍ ଏବଂ ଏଇ ଭିଆଇ ଠପ୍ ହୋଇଯିବ I think. କାହିଁକିନା ୟାର ଏତେ ସୁପରଫାଷ୍ଟ ଇଣ୍ଟରନେଟ୍କୁ ଛାଡ଼ିକି ଏତେ ସ୍ଲୋ ଇଣ୍ଟରନେଟ୍କୁ କିଏ ୟୁଜ୍ କରିବ? ବର୍ତ୍ତମାନ ସମୟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ସ୍ଲୋ ଇଣ୍ଟରନେଟ୍ ଯୋଗୁଁ BSNL ଏବଂ ଭିଆଇକୁ ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି। ଆଉ ଆମ ଭାରତ ସରକାର କହିଥିଲେ ଯେ, ଲାଲକିଲ୍ଲାରେ କହିଥିଲେ ନରେନ୍ଦ୍ର ମୋଦି ଯେ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ଗାଁକୁ ଅପ୍ଟିକାଲ ଫାଇବର ବିଛାଯିବ, ତାପରେ ଟାୱାର ଗୁଡ଼ିକ ଇନଷ୍ଟଲ୍ କରାଯିବ ଏବଂ ସୁପରଫାଷ୍ଟ ଇଣ୍ଟରନେଟ୍ ମିଳିଯିବ। ତ ସେସବୁ ହୋଇପାରିଲା ନାହିଁ। ବର୍ତ୍ତମାନ ମଧ୍ୟ ବହୁତ କିଛି ଗାଁରେ ଏମିତି ଇଣ୍ଟରନେଟ୍ ମିଳୁନାହିଁ। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ବହୁତ କିଛି ଏମିତି ଗାଁ ଅଛି ଯେଉଁଠାରେ କି ଇଣ୍ଟରନେଟ୍ ବର୍ତ୍ତମାନ ଲୋକମାନେ ୟୁଜ୍ କରିପାରୁନାହାନ୍ତି, ସ୍ଲୋ ଚାଲୁଛି। ଆମେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାତ ଉପରକୁ ଯାଉଛୁ, 10-15 କିଲୋମିଟର ଆଗକୁ ଯାଉଛୁ, ତାପରେ ଯାଇକି ଆମକୁ ଇଣ୍ଟରନେଟ୍ ମିଳିଲା ପରେ ଆମେ ଯାହାକି ଭିଡ଼ିଓଟି ଅପଲୋଡ଼ କରୁଛୁ। ତ ଏହା ତ ହେଉଛି କ୍ରିଏଟରମାନଙ୍କର କଥା। ତାପରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣ ଟ୍ରେନରେ ଜର୍ଣ୍ଣି କରୁଛନ୍ତି ବା ଟ୍ରାଭେଲ୍ କରୁଛନ୍ତି, ସେହି ସମୟରେ ଦେଖିଥିବେ ଯେ କଣ୍ଟାବାଞ୍ଜିରୁ ଯଦି ରାୟପୁର ପର୍ଯ୍ୟନ୍ତ ଯିବେ, ତ କିଛି କିଛି ଜଙ୍ଗଲ ଅଛି ବା କିଛି କିଛି ଗାଁ ଅଛି ଯେଉଁ ପାଖରେ କି ପୁରାପୁରି ଇଣ୍ଟରନେଟ୍ ନେଟୱାର୍କ କାମ କରିବ ନାହିଁ, ଆସିବ ନାହିଁ। ତ ସରକାର ଯେଉଁ ବାଦା କରିଥିଲେ ତାହା କରିପାରିଲେ ନାହିଁ। ଆଉ ଏହି ଇଣ୍ଟରନେଟ୍ ସେବାଟା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ସରକାର ଥିଲା ସମୟରେ ସେମାନେ ମଧ୍ୟ କହିଥିଲେ ଯେ ଆମେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବୁ ବା ନେଟ୍ ସେବା ଆଣିବୁ। ତାହାକୁ ଦେଖିକି ମୋଦି ସରକାର ମଧ୍ୟ ଆଣିଥିଲେ ଏବଂ କିଛି କିଛି ଜାଗାରେ ଇଣ୍ଟରନେଟ୍ ସଫଳ ହୋଇଛି ଆଉ ଡିଜିଟାଲ ଇଣ୍ଡିଆ ହୋଇପାରିଛି। କିନ୍ତୁ ଏତେ ସୁପରଫାଷ୍ଟ ଇଣ୍ଟରନେଟ୍ ମିଳି ନ ପାରିଥିବାରୁ ଏୟାରଟେଲ୍ ଏବଂ ଜିଓ ଏହି ଷ୍ଟାରଲିଙ୍କକୁ ଡେଇଁଛନ୍ତି ବା ସେମାନେ ହାତ ମିଳେଇଛନ୍ତି। ତ ଯଦି ଷ୍ଟାରଲିଙ୍କ ଆସିଯାଏ ଭାରତରେ, ତାହେଲେ ତ ସୁପରଫାଷ୍ଟ ଇଣ୍ଟରନେଟ୍ ମିଳିଯିବ ସବୁ ଜାଗାରେ। ସୁପରଫାଷ୍ଟ ଇଣ୍ଟରନେଟ୍ ମିଳିବା ଯୋଗୁଁ ଲୋକମାନେ ଯାହାକି ଗାଁ ଗହଳିରେ ହେଉ, ଜଙ୍ଗଲରେ ହେଉ, ସବୁ ଜାଗାରେ ସୁପରଫାଷ୍ଟ ଇଣ୍ଟରନେଟ୍ ପାଇପାରିବେ ଏବଂ ୟୁଜ୍ କରିବେ ଏବଂ ସେମାନେ ତା'ର ମଜା ନେଇପାରିବେ। ତ ଏହା ତ ହେଉଛି ଠିକ୍ କଥା। କିନ୍ତୁ ଯେତେବେଳେ କିଛି ଇସ୍ୟୁ ହେବ, ଯେମିତିକି କିଛି ଗୋଟେ କାରଣ ହୋଇଗଲା, ଯେମିତିକି ବର୍ତ୍ତମାନ ଭୁବନେଶ୍ୱରରେ ହେଉ, ସମ୍ବଲପୁରରେ ହେଉ, କିଛି ଜାଗାରେ କ'ଣ ହେଲା, ଦଙ୍ଗା ଫଙ୍ଗା ହେଲା, ମାନେ ସେ ଜାଗାର ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ପୁରାପୁରି ସ୍ୟାଟେଲାଇଟ୍ ସେର କଭରେଜଟାକୁ ଅଫ୍ କରିବାକୁ ପଡ଼ିବ। ଏବଂ ଯେମିତିକି ବର୍ତ୍ତମାନ ଟାୱାର ଗୁଡ଼ିକ ଅଫ୍ କରୁଛନ୍ତି, ତ ସେ ପ୍ରପରଲି ସେ ଜାଗାଟାକୁ ଇଣ୍ଟରନେଟ୍ କେତେ କଭରେଜ କରୁଛି, କେତେ ତାହାକୁ ବନ୍ଦ କରିପାରିବ ନା ନାହିଁ, ତାହା ମଧ୍ୟ I think ସେ ଏଲନ୍ ମସ୍କ ଜାଣିବେ ଏବଂ ଏୟାରଟେଲ୍ ଏବଂ ଜିଓ ଜାଣିବେ। ଯଦି ହେଇପାରିଛି ତ ଠିକ୍ କଥା, ନଚେତ୍ ବହୁତ ଅସୁବିଧା ମଧ୍ୟ ହୋଇପାରେ। ସେକେଣ୍ଡରେ ଆପଣମାନେ ଜାଣିଥିବେ ଯେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଟାକ୍ କରିଥାନ୍ତି ସ୍ୟାଟେଲାଇଟ୍ ଗୁଡ଼ିକୁ ବା ନେଟୱାର୍କ ଗୁଡ଼ିକୁ। ତ ସେମାନଙ୍କୁ ସୁବିଧା ହୋଇଯିବ, ଯାହାଫଳରେ କି ସେମାନେ କ'ଣ କରିବେ ନା ସେମାନେ ତାହାକୁ ଆଟାକ୍ କରିବେ। ଯେମିତିକି ୟୁଟ୍ୟୁବ୍ ବୁଝିଯିବ, ମୁଁ ଯେଉଁ କଥାଟା କହୁଛି ସେ କଥା ବୁଝିଗଲା ପରେ ଭିଡ଼ିଓଟାକୁ ଡାଉନ୍ କରିଦିଏ। ତାମାନେ ଯାହାକି ଇଥିକାଲ ହ୍ୟାକରମାନେ ତ ଠିକ୍ କାମ କରିଥାନ୍ତି, ତାର ଓଲଟା ଯେଉଁମାନେ ଥାନ୍ତି ସେମାନେ ତାହାକୁ ଖରାପ ୟୁଜ୍ରେ ନେଇପାରିବେ। ଥାର୍ଡ଼ରେ ଜଙ୍ଗଲରେ ବହୁତ କିଛି ଏମିତି ଅଛନ୍ତି ଯେଉଁମାନେ କି ନକ୍ସଲ ହେଇଗଲା, ମାଓବାଦୀ ହୋଇଗଲା, ଏମାନେ କ'ଣ କରିବେ ନା ବେଫିକର ଇଣ୍ଟରନେଟ୍ ୟୁଜ୍ କରିପାରିବେ, VPN use କରିବେ ଆଉ ସେମାନେ ଏହାଠୁ ଏହା, ଏହାଠୁ ଏହା କରିକି ସେମାନେ ଖେଳ କରିଦେବେ। ତ ଏହା ହେଉଛି ଆହୁରି ଗୋଟେ କଥା। ତ ସବୁ ଜାଗାରେ ଇଣ୍ଟରନେଟ୍ ସୁବିଧା ମିଳିଯିବ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି କି? ତ ବର୍ତ୍ତମାନ ସମୟରେ ଆପଣମାନେ ଫ୍ରିରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ବର୍ତ୍ତମାନ ମଧ୍ୟ ହେଉଛି, ଏୟାରଟେଲ୍ ହେଉ, ଜିଓ ହେଉ, ଏମିତି କିଛି ଆପ୍ ଅଛି ଯେଉଁଥିରେ କି ଆପଣମାନେ ସର୍ଭର ଗୁଡ଼ିକ ଚେଞ୍ଜ କରିକି ଯାହାକି ଫ୍ରି ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି ଅନଲିମିଟେଡ଼। ତ ଷ୍ଟାରଲିଙ୍କ ଆସିଲା ପରେ ଯଦି ଷ୍ଟାରଲିଙ୍କର କିଛି ଏମିତି ସିକ୍ୟୁରିଟି ନଥାଏ ବା ସିକ୍ୟୁରିଟିକୁ ବ୍ରେକ୍ କରିଦିଅନ୍ତି, ତାହେଲେ ତ ବେଫିକର ଭାଇ କିଛି ଜଣ ଯାହାକି ଇଣ୍ଟରନେଟ୍ ଫ୍ରିରେ ୟୁଜ୍ କରିବେ। ନୋ ସବସ୍କ୍ରିପସନ୍, ନୋ ସବସ୍କ୍ରିପସନ୍ କିଛି ନାହିଁ, ଫ୍ରିରେ ୟୁଜ୍ କରିପାରିବେ। ଯେମିତିକି ଆମେ ବି କିଛି କିଛି ଦିନ ତଳେ ଫ୍ରି ଇଣ୍ଟରନେଟ୍ ୟୁଜ୍ କରିଛୁ। ଆଉ ଡାଟା ଚୋରି ହେବ କୁହାଯାଏ, କ'ଣ ଡାଟା ଚୋରି ହେଉଛି ନା କିଛି ମୁଁ ତ ଜାଣିନାହିଁ, କିନ୍ତୁ ଆମେ ବେଫିକର ଡାଟା ଆମେ ୟୁଜ୍ କରିଛୁ ଭାଇ। କିଛି ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ଚୋରି ହୋଇଛି ତ ହୋଇଛି, କିନ୍ତୁ ହୋଇନାହିଁ। ଗୋଟିଏ ଅଲଗା ମୋବାଇଲରେ କରିବ, ସେ ମୋବାଇଲର ଆଉ ଗୋଟେ କରିବ, ଯଦି ହେଉଛି ତ ହେଉଛି, ନଚେତ୍ ନାହିଁ। ମାନେ ଫ୍ରି ଇଣ୍ଟରନେଟ୍ ୟୁଜ୍ କରିପାରିବ। ଏସବୁ ହେବ ଯାହାକି ଷ୍ଟାରଲିଙ୍କ ଆସିଲା ପରେ। ତ ବର୍ତ୍ତମାନ ଜାଣିବା ଯେ ଷ୍ଟାରଲିଙ୍କର କଷ୍ଟ କେତେ ହେବ, ପଇସା କେତେ ଟଙ୍କାରେ ମିଳିବ। ତ ବର୍ତ୍ତମାନ ସମୟରେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଆମେରିକାରେ ବା ୟୁଏସ୍ରେ ଯେମିତିକି $100ରୁ ଉପରେ, ମାନେ 1200, 1300 ଏମିତି ଡଲର ଦେବାକୁ ପଡ଼ୁଥିବ, ମାନେ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କଲା ପରେ ଆପଣଙ୍କୁ ତା'ର ରିସିଭର ଏବଂ ତା'ର ଏଣ୍ଟେନା ଯେଉଁ ଅଛି ସେସବୁ ନେଇକି ଛାତରେ, ଯେମିତିକି DTH ଆମେ ଲଗାଉଛୁ, ଏୟାରଟେଲ୍, ଡିଶ୍ ଟିଭି ଏସବୁ, ସେମିତି ରଖିକି ଇଣ୍ଟରନେଟ୍ ଆଣିବାକୁ ପଡ଼ୁଛି ଏବଂ ତା'ର ସବସ୍କ୍ରିପସନ୍ ସହିତ ଆମକୁ ଦେବାକୁ, ଆମେରିକାରେ ଦେବାକୁ ପଡ଼ୁଛି 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ କେନିଆରେ ଏହି ଷ୍ଟାରଲିଙ୍କ 10 ଡଲାରରେ ମଧ୍ୟ ଭାଇ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ମାନେ 10 ଡଲାର ମାନେ 800ରୁ 900 ଟଙ୍କାରେ ମଧ୍ୟ ପ୍ରୋଭାଇଡ଼ କରୁଛି। ଯେମିତିକି ବର୍ତ୍ତମାନ ଏୟାରଟେଲ୍, ଜିଓ, ତାପରେ ଭିଆଇ, ତାପରେ ବିଏସ୍ଏନ୍ଏଲ୍ ଯେମିତିକି ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛନ୍ତି, ସେମିତି ଏହା ମଧ୍ୟ ନିଆଯିବ। ଯେମିତିକି ବେସିକ୍ ପ୍ଲାନ୍ ଥିବ, ତାପରେ ସିଲଭର ଥିବ, ଗୋଲ୍ଡ ଥିବ, ପ୍ଲାଟିନମ୍ ଥିବ, ତାପରେ ଡାଇମଣ୍ଡ ଥିବ, ଏମିତି କିଛି କିଛି ପ୍ଲାନ୍ ଥିବ, ଯେଉଁଥିରେ କି ଇଣ୍ଡିଆରେ ବର୍ତ୍ତମାନ ସମୟରେ 499, ତାପରେ 699, 1599, 3999, ଏମିତି ଯେଉଁ ପ୍ଲାନ୍ ଗୁଡ଼ିକ ଅଛି, ସେମିତି ପ୍ଲାନ୍ ଗୁଡ଼ିକ ଆସିବ ଏବଂ ସେହିଭଳି ଭାବରେ ଆପଣ ଯେଉଁ ହିସାବରେ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ସେହି ପ୍ଲାନ୍ଟି ନେଇପାରିବେ, ଯଦି ଏୟାରଟେଲ୍ରେ, ସରି, ଇଣ୍ଡିଆରେ ଯଦି ଏଇ ଷ୍ଟାରଲିଙ୍କଟି ଆସେ। ତ ଏହା ହେଉଛି ଏହାର କିଛିଟା ଫ୍ୟାକ୍ଟ। ତ ଆପଣମାନେ ଜାଣିପାରିଥିବେ ଯେ ଯଦି ଷ୍ଟାରଲିଙ୍କଟି ଆସେ, ତାହେଲେ ବିଏସ୍ଏନ୍ଏଲ୍ ଉପରେ ଇମ୍ପାକ୍ଟ ପଡ଼ିବ, ତାର କିଛି ପ୍ରଭାବ ପଡ଼ିବ, ଯାହାଫଳରେ କି ଯଦି ବିଏସ୍ଏନ୍ଏଲ୍ କମ୍ ଦାମରେ ଆଉ ସୁପରଫାଷ୍ଟ ଇଣ୍ଟରନେଟ୍ 5G ନ ଦିଏ ବା ବିଏସ୍ଏନ୍ଏଲ୍ ସବୁ ଗାଁରେ ବା ତାଙ୍କର ଯେଉଁ ଅଛି ଏ ପ୍ରୋଭାଇଡ଼ କରୁଛନ୍ତି ଟାୱାର ଦ୍ୱାରା, ତାହା ସୁପରଫାଷ୍ଟ ନ ହୁଏ, ତାହେଲେ ବିଏସ୍ଏନ୍ଏଲ୍ ଡାଉନ୍ ହୋଇଯିବ। ରତନ ଟାଟାଙ୍କର ସ୍ୱପ୍ନ ଯେଉଁ ଦେଖିଥିଲେ, ଯାହାକି ଖର୍ଚ୍ଚ କରିବେ ବୋଲି, ଏତେ ଟଙ୍କା ଖର୍ଚ୍ଚ କରିକି 5G network ଆଉ ଇମ୍ପ୍ରୁଭ୍ କରିବାକୁ ଚାହୁଁଥିଲେ, ତାହା ବନ୍ଦ ହୋଇଯିବ। କାହିଁକି ନା ଭାରତ ସରକାର ତ ତାହା କରିପାରିଲା ନାହିଁ ଏବଂ ଯେଉଁ ବିଏସ୍ଏନ୍ଏଲ୍ର କରପ୍ଟ କରିଥିଲେ, ସନ୍ ଡାଇରେକ୍ଟରେ ଯେଉଁ ନେଟୱାର୍କ ଥିଲା, ସେ DTH company, ସେ ସମୟରେ କ'ଣ ହୋଇଥିଲା ନା କିଛି ଗୋଟେ କରପ୍ସନ୍ ହୋଇଥିଲା, ଯାହାଫଳରେ କି ଏସବୁ ହୋଇଯାଇଥିଲା ଆଉ ଡାଉନ୍ ପଡ଼ିଯାଇଥିଲା। ତାହା ବନ୍ଦ ହୋଇଯିବ ଆଉ ବିଏସ୍ଏନ୍ଏଲ୍ ବନ୍ଦ ହୋଇଯାଇପାରେ, ତାପରେ ଭିଆଇ ବି ବନ୍ଦ ହୋଇଯାଇପାରେ, ତାପରେ ଏୟାରଟେଲ୍ ଏବଂ ଜିଓ ଦୁଇଟି ମାର୍କେଟକୁ ଆସିପାରନ୍ତି। ଆଉ ଏସବୁକୁ ବଞ୍ଚେଇବା ପାଇଁ ଭାରତ ସରକାର କ'ଣ କଲେ ବଞ୍ଚେଇ ପାରିବ? ଯଦି ଭାରତ ସରକାର ମଧ୍ୟ ଯେମିତିକି ଏଲନ୍ ମସ୍କ ସ୍ପେସ୍ ଏକ୍ସ ଦ୍ୱାରା ଯେଉଁ ଷ୍ଟାରଲିଙ୍କ ଗୁଡ଼ିକ ନେଟୱାର୍କ ସ୍ୟାଟେଲାଇଟ୍ ଛାଡ଼ିଛନ୍ତି, ସେମିତି ଇସ୍ରୋ ମଧ୍ୟ କିଛି ସ୍ୟାଟେଲାଇଟ୍ ଲଞ୍ଚ କରେଇକି ଯଦି ବିଏସ୍ଏନ୍ଏଲ୍କୁ ସେଥିରେ ଲଞ୍ଚ କଲା, ତାହେଲେ ହୁଏତ ବିଏସ୍ଏନ୍ଏଲ୍ ବଞ୍ଚିପାରିବ। ଆଉ ଇଣ୍ଡିଆନ୍ କମ୍ପାନୀ ଗୁଡ଼ିକ ମଧ୍ୟ ସେଥିରେ ସିଫ୍ଟ ହୋଇକି, ଯେମିତିକି ଏୟାରଟେଲ୍, ଜିଓ ଏସବୁ ମଧ୍ୟ ସେଥିରେ ସିଫ୍ଟ ହୋଇକି ଚଲେଇ ପାରିବେ। ଆଉ ସେଥିପାଇଁ ବହୁତ ଖର୍ଚ୍ଚ ଦେବାକୁ ପଡ଼ିବ, କାହିଁକିନା ଏଲନ୍ ମସ୍କ ହେଉଛନ୍ତି ଦୁନିଆର ଧନୀ ବ୍ୟକ୍ତି, ଯାହାଫଳରେ କି ସେ ଏତେ ସବୁ ଲଞ୍ଚ କରୁଛନ୍ତି, ତାଙ୍କର କମ୍ପାନୀ ଅଛି, ସେ ନିଜେ ଓନ୍ କରୁଛନ୍ତି। କିନ୍ତୁ ଏହା ତ ଭାରତ ସରକାରଙ୍କ ଉପରେ ରହିଲା, ଯଦି ସେ ସେହିଭଳି ପଦକ୍ଷେପ ନେବେ ତାହେଲେ ଯାଇକି ବଞ୍ଚିବ, ନଚେତ୍ ଏଇ ଦୁଇଟି ନେଟୱାର୍କ ମଧ୍ୟ ଡାଉନ୍ ପଡ଼ିଯିବ। ତ ଏଇ ଥିଲା ଯାହାକି ସ୍ପେସ୍ ଏକ୍ସର ଯାହାକି ଷ୍ଟାରଲିଙ୍କ, ଏୟାରଟେଲ୍, ଜିଓର କାହାଣୀ ବା ତାଙ୍କର ପାର୍ଟନରସିପ୍, ତା ସହିତ ବିଏସ୍ଏନ୍ଏଲ୍ ଏବଂ ଭିଆଇର କ'ଣ ହେବ। ତ ଏହା ହିଁ ମୁଁ ଆପଣମାନଙ୍କୁ ଜଣେଇଛି। ତ ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ ଜଣେଇବେ କମେଣ୍ଟ କରିକି। ତ ନିହାତି ଭାବରେ ଜଣେଇବେ, ଆସିଲେ ଠିକ୍ ହେବ ନା ନାହିଁ, ଆଉ ତାର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କ'ଣ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କର ମତାମତ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ଲୋକମାନେ ଜାଣିପାରିବେ ଯେ ଷ୍ଟାରଲିଙ୍କ କ'ଣ ଆଉ କେଉଁଭଳି ଭାବରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ ଏବଂ ଆସିଲା ପରେ ଲୋକମାନଙ୍କର ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ। ରହୁଛି, ନମସ୍କାର, ଜୁହାର।